Balia Panda, 2019 Balia Panda.
Puri ହେଉଛି ମୋ ବିଚ୍, ଯାହା ପାଇଁ ମୁଁ ଗର୍ବିତ ଅନୁଭବ କରେ। ମୁଁ ଏଠାରେ ଅଳିଆ ପକାଇବି ନାହିଁ ଏବଂ ଅନ୍ୟ କାହାକୁ ଅଳିଆ ପକାଇବାକୁ ମଧ୍ୟ ଦେବି ନାହିଁ। ମୁଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରିବି ନାହିଁ। ଆଉ ମୁଁ ଶପଥ ଆଜି ନେଉଛି ଯେ ମୁଁ ମୋ ବେଳାଭୂମିକୁ ସ୍ୱଚ୍ଛ ଓ ସୁନ୍ଦର ରଖିବି, କାରଣ ମୁଁ ମୋ ବେଳାଭୂମିକୁ ବହୁତ ବହୁତ ଭଲ ପାଏ।
ରାଜେଶ ସାହେବ, ଶୁଣିବ ଯେ ଲରେନ୍ସ ମାଝୀ, ଇଏ ଜଣେ ସ୍କାଉଟ ଗାଇଡ ଛାତ୍ର, ଛୋଟ ପିଲାଟିଏ, କିନ୍ତୁ ତା ମନରେ ଯୋଉ ଭାବନା, ମୋ ପୁରୀ, ମୋ ବେଳାଭୂମି, ମୋ ବେଳାଭୂମିକୁ ସମ୍ପୂର୍ଣ୍ଣ ସଫା ରଖିବି, କୌଣସି ପ୍ରକାର ପ୍ରଦୂଷଣ ହେବାକୁ ଦେବି ନାହିଁ, ପ୍ଲାଷ୍ଟିକ ବ୍ୟବହାର କରିପାରିବି ନାହିଁ। ଏହା ହେଉଛି ସବୁଠାରୁ ବଡ଼ ସଚେତନତା ବାର୍ତ୍ତା। ଆମେ ଆଉ ସାର୍ଙ୍କ ସହିତ ଆଲୋଚନା କରିବା। ସ୍କାଉଟ ଗାଇଡର ସାର୍ ଆମ ସହିତ ଯୋଡ଼ିଛନ୍ତି। ମେଗା ବିଚ୍ ସଫେଇ କାର୍ଯ୍ୟକ୍ରମ, 100 କିଲୋମିଟର ଅଧିକ ବେଳାଭୂମି, 100 ସ୍ଥାନରେ ସଫେଇ, ଏଭଳି ବିଶ୍ୱ ରେକର୍ଡ ହେବାକୁ ଯାଉଛି। କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ନା, ଏଇଟା ବହୁତ ଭଲ, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଆମେ ସ୍ୱାଗତ କରୁଛୁ। ଆମେ ଯେତେ ପୁରୀବାସୀ ଅଛୁ, ସ୍କାଉଟ, ଗାଇଡ, ରୋଭର, ରେଞ୍ଜର, କବ୍, ବୁଲବୁଲ ଆଉ ଜେଆରସି, ଆମେ ସମସ୍ତେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ଆମେ ଆୱାରନେସ୍ କରୁଛୁ ଯେ ସମସ୍ତେ ଆମ ବିଶ୍ୱ ଐତିହ୍ୟପୂର୍ଣ୍ଣ ଯେଉଁ ବେଳାଭୂମି, ତାକୁ ପରିଷ୍କାର ରଖିବା, ଅପରିଷ୍କାର କରିବା ନାହିଁ ଏବଂ ସମସ୍ତେ ଯେମିତି ଆକୃଷ୍ଟ ହେବେ ବେଳାଭୂମି ପ୍ରତି, ଆମେ ସେଥିପାଇଁ ଯତ୍ନବାନ ଅଛୁ ଏବଂ ସମସ୍ତେ ଅତି ଫୁଲ୍ ଦମରେ କାମ କରୁଛୁ। ଭାରି ଜୋସ୍ ଆମର ଅଛି।
କାର୍ଯ୍ୟକ୍ରମରେ ଏଇଟା ବହୁତ ମହତ୍ଵ ପଦକ୍ଷେପ ନିଆଯାଇଛି ଏବଂ ଆମେ ସବୁବେଳେ ନିଜ ପରିବେଶ, ଆମର ଯେଉଁ ସମୁଦ୍ରର ଉପକୂଳ, ଏହା ସ୍ୱଚ୍ଛ ରଖିବା, ପରିବେଶକୁ ନିର୍ମଳ ରଖିବା, ଦେଲେ ଟୁରିଷ୍ଟଙ୍କର ଯେଉଁ ପୋର୍ଟଫୋଲିଓ ସେଇଟା ବଢ଼ିବ। ଆମ ବିଚ୍, ଯେଉଁ ପୁରୀ ବିଚ୍, ଯେଉଁ ପବିତ୍ର ଜଗନ୍ନାଥଙ୍କ ସ୍ଥାନ, ଇଏ ବର୍ଷ ଦେଶ ବିଦେଶରେ ଏହା ଆଦୃତି ଲାଭ କରୁ। ତେଣୁ ଏହା ଗୋଟେ ମହତ୍ଵ ପଦକ୍ଷେପ ଏବଂ ସମସ୍ତେ, ଖାଲି ଇଏ ନୁହଁ, ପିଲା, ସ୍କୁଲ ପିଲା, ଆପଣ ଦେଖିପାରୁଥିବେ, ଛୋଟ ଛୋଟ ପିଲା, ବୁଢ଼ା, ସମସ୍ତେ ନିଜ ଆତ୍ମ ଇଏରେ ଆସି ଏଠି ସମସ୍ତେ ଯୋଗଦାନ
ଦେଶକୁ କ'ଣ ବାର୍ତ୍ତା ଦେବ ଆଜିର କାର୍ଯ୍ୟକ୍ରମ? ଆମେ ଦେଖିଲୁ ଫନିରେ ପୁରା ଧ୍ୱଂସ ହୋଇଥିଲା ପୁରୀ ଏବଂ ଧୀରେ ଧୀରେ ଆମେ ସଜାଡ଼ିଲେ।
ଏଟା ତ ଗୋଟେ ଲକ୍ଷ୍ୟ ରଖାହେଇଛି, ଇଣ୍ଟରନ୍ୟାସନାଲ ଲେବୁଲରେ କେମିତି ଇଏ ହେଉଛି ଗୋଟେ ମାନେ ପୁରୀଟା ଇଣ୍ଟରନ୍ୟାସନାଲ ଲେବୁଲର, ସେଇ ଲେବୁଲରେ ପହଞ୍ଚିବା ପାଇଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି। ଆଉ ଏଟା ବି ହବ। ସେ ହେଉଛି ଏବେ ତ ଷ୍ଟାର୍ଟିଂ ହେଉଛି, ଏ ନିଶ୍ଚିନ୍ତ ସେଟା ଆମର ହେଉଛି ଯେଉଁ ଲକ୍ଷ୍ୟ ରଖାହେଇଛି, ସେଟା ଫୁଲଫିଲ୍ ନିଶ୍ଚିନ୍ତ ହବ।
କ୍ୟାମେଲ ହର୍ସ ରାଇଡ୍ ଅଛି।
ପୁରୀର ଡିଷ୍ଟ୍ରିକ୍ଟର ଲଗଭଗ 140 କିଲୋମିଟରର ବେଳାଭୂମି और ଆଜି ଇଣ୍ଟରନ୍ୟାସନାଲ କୋଷ୍ଟାଲ କ୍ଲିନଅପ୍ ଡେରେ ସମସ୍ତ ଲୋକ ଯେଉଁ ପାର୍ଟିସିପେସନ୍ କରିଛନ୍ତି, ଅଦ୍ଭୁତ, ସମସ୍ତଙ୍କର ବହୁତ ଭଲ ଯୋଗଦାନ ରହିଛି। ଯେଉଁ ଫନିରେ ଯେଉଁ ଆମେ ଆହତ ହେଇଥିଲୁ, ପୁରୀ ମେସେଜ ଦେଉଛି ଦୁନିଆକୁ କି ଏଇ ଯେଉଁ ସାଇକ୍ଲୋନ୍ ହଉ କି ଯେଉଁ ଟାଇପ୍ର ଡିଜାଷ୍ଟର ହୁଏ, ସେଟାର ରେସ୍ପନ୍ସିବଲ୍ ଆମର ମ୍ୟାନମେଡ୍ ଜିନିଷ ଥାଏ और ସେ ମ୍ୟାନମେଡ୍ ଜିନିଷକୁ ଆଡ୍ରେସ୍ କରିବା ପାଇଁ ଲୋକକୁ ବାହାରେ ଆସିବାକୁ ପଡ଼ିବ और ଯେଉଁ ପୁରୀ ମେସେଜ ଦେଉଛି, ସେଟା ଆମ ପାଇଁ ସମସ୍ତଙ୍କ ପାଇଁ ଗର୍ବର କଥା।
ସାର୍, ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ବିଶ୍ୱ ରେକର୍ଡ ସ୍ଥାପନ କରିବା ପାଇଁ ଯାଉଛି। ତ କୋଉ ବର୍ଗର ଲୋକ ସବୁ ସାମିଲ ଅଛନ୍ତି ଏଥିରେ?
ଏଇ ଦେଖନ୍ତୁ, ମୋ ହିସାବରେ ସମାଜର ସବୁ ବର୍ଗ ସାମିଲ। ଆମର ଦେଖିଲେ ପଞ୍ଚାୟତରାଜ ପ୍ରତିନିଧି, ଆମର public representative, government official and employees, ଏନଜିଓର ଲୋକ, ମିଡ଼ିଆ ଫ୍ରେଣ୍ଡ, ଆମର ସେବାୟତ କମ୍ୟୁନିଟି, ଆମର ପର୍ସନ ୱିଥ୍ ଡିସାବିଲିଟି, ଆମର ଟ୍ରାନ୍ସଜେଣ୍ଡର, ଆମର ରିଲିଜିୟସ୍ ଅର୍ଗାନାଇଜେସନର ରିପ୍ରେଜେଣ୍ଟେଟିଭ, ବିଚ୍ ଭେଣ୍ଡର୍ସ, ଆମର ଫଟୋଗ୍ରାଫର, ସେଲ୍ଫ ହେଲ୍ପ ଗ୍ରୁପର ମେମ୍ବର୍ସ, ଅଲ୍ ଯେତେ ବି ଆପଣ ଚିନ୍ତା କରିପାରିବେ, ସମସ୍ତଙ୍କର ଏଇଟା ରେସ୍ପନ୍ସ ରହିଛି और ସେଟା ମୁଁ ଦେଖିଲି ବହୁତ ହି ଅଦ୍ଭୁତ और ଗର୍ବିତ।
ସାର୍, କ'ଣ ମେସେଜ ଦେବେ ବର୍ତ୍ତମାନ?
ଦେଖନ୍ତୁ, ଆମେ ଘରରୁ ଯେତେବେଳେ ଆମେ ଘରେ ପ୍ଲାଷ୍ଟିକ କମ ବ୍ୟବହାର କରିବୁ, ସିଙ୍ଗଲ ୟୁଜର ପ୍ଲାଷ୍ଟିକ ବ୍ୟବହାର କମ କରିବୁ, ବିଚ୍ରେ ଯେତେବେଳେ ଭିଜିଟ୍ ହିସାବରେ ଯିବୁ, ଟୁରିଷ୍ଟ ହିସାବରେ ଯିବୁ, ସେଟାକୁ କମ ଗନ୍ଦା କରିବୁ और ଆଇନର ପାଳନ କରିବୁ।
ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ, ମୋ ବିଚ୍ କାର୍ଯ୍ୟକ୍ରମ, ଲକ୍ଷ ଲକ୍ଷ ଲୋକ ସାରା ପୃଥିବୀରେ ଆଜିର ଦିନରେ ପ୍ରତ୍ୟେକ ବିଚ୍ରେ ଏଇଭଳି କାର୍ଯ୍ୟକ୍ରମ ହେଉଛି।
5 ମିନିଟ ଟିକେ ଆମ ଷ୍ଟେଜ।
ଦେଖ, ଆମ ପରିବେଶ କେମିତି ଠିକ ରହିବ ଆଉ ବିଚ୍ ଗୁଡା କେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଏଇଟା ଦି ପ୍ରକାର କଥା। ପରିବେଶ ଭଲ ରହିଲେ ସମାଜ ଭଲ ରହିବ ଆଉ ବିଚ୍ ପରିଷ୍କାର ରହିଲେ ଟୁରିଷ୍ଟ ଅଧିକା ଆସିବେ।
ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ,
ଟୁରିଷ୍ଟ ଅଧିକା ଆଇଲେ ଆମର ରୋଜଗାର ପିଲାଙ୍କର ବଢିବ। ଆଉ ବିଚ୍ ଯଦି ଅପରିଷ୍କାର ରହିବ, କେହି ଲୋକ ଆସିବେନି। ତେଣୁ ଟୁରିଷ୍ଟଙ୍କୁ ଆଣିବା ପାଇଁକା ବିଚ୍ କ୍ଲିନ୍ଟା ଗୋଟେ ବଡ଼ ଜିନିଷ, କାରଣ ସେଠାରେ ଆମର ଇକୋନୋମିକ୍ ଅଛି, ଆମ ପିଲାଙ୍କ ରୋଜଗାର ଅଛି ବିଚ୍ କି ନେଇକିରି।
ଦୟାକରି ଭଲେଣ୍ଟିୟର ଭାଇମାନେ, ପୋଲିସ ଭାଇମାନେ
କେତେ ଗର୍ବ ଅନୁଭବ କରିବେ ଯେ ମୋ ବିଚ୍ର ମେସେଜ
ନାହାନ୍ତି, ତାଙ୍କୁ ବାହାର କରିଦିଅନ୍ତୁ।
ଏକଦମ ଠିକ।
ସେମାନେ ଯୋଉ
ମୋ ବିଚ୍ରେ କୋଉଭଳି ଭାବରେ ଲୋକମାନେ ଆସିଛନ୍ତି, ଆପଣମାନେ ଆଜିର ଦିନରେ ଦେଖୁଥିବେ, ସମସ୍ତେ ଖୁସିରେ ଆସୁଛନ୍ତି, ସମସ୍ତେ ସଫା କାମରେ ଲାଗିଛନ୍ତି। ଦେଖନ୍ତୁ ଆପଣମାନେ କୋଉଭଳି ଭାବରେ ଆସିକିରି ଖୁସି ମନରେ ଯୁବକମାନେ, ମହିଳାମାନେ ସବୁ ବାହାରିକି ଆସି କରୁଛନ୍ତି। ଏଇଟା ବଡ଼ ବାର୍ତ୍ତା ଯାଉଛି।
Camel Horse Riders. 2019 Balia Panda, 2019 Balia Panda.
ସକାଳେ 5ଟା ବେଳକୁ।
କେମିତି ଲାଗୁଛି? ସବୁବେଳେ ସଫା କରନ୍ତି, ଆଜି ସଫା କରୁଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି।
କୁହନ୍ତୁ, କେମିତି ଲାଗୁଛି ଆଜି?
ଆଜି ଭଲ ଲାଗୁଛି।
କଣ କହିବେ, କେମିତି ଲାଗୁଛି ଆଜି ଏତେ ଲୋକ ସଫା କରୁଛନ୍ତି ଏକା ସାଙ୍ଗରେ?
ଖୁସି ଲାଗୁଛି।
କଣ କଣ ସବୁ ପ୍ରଶାସନ ପକ୍ଷରୁ ଆପଣଙ୍କୁ କଣ କଣ ସବୁ ଦିଆଯାଇଛି ସଫା କରିବା ପାଇଁ?
ସଫା କରି ଡଷ୍ଟବିନ୍ ଦେଉଛି, ସବୁ ଦେଉଛି, ସବୁ ମିଳୁଛି, ସବୁ ଭଲ ଖୁସିକି କରୁଛୁ ଆମେ।
କେମିତି ଲାଗୁଛି?
ଖୁସିରେ ଲାଗୁଛନ୍ତି।
ସମସ୍ତଙ୍କ ଭିତରେ ସେଇ ଗୋଟିଏ ଖୁସି ଏବଂ ଯେହେତୁ ଗୋଟେ ଗର୍ବର ଦିନ ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉପକରଣ ମଧ୍ୟ ଦିଆଯାଇଛି, ସଫେଇ ଉପକରଣ। ଏବଂ ଆମେ ଆଲୋଚନା କରିବା, ଆଉ ଯୋଡ଼ିଛନ୍ତି ଆମ ସହିତ, କିଭଳି ଭାବେ ସଫେଇ କରାଯାଉଛି। ଆମେ ଦେଖୁ ସବୁବେଳେ ତ ବି ସଫେଇ କରାଯାଏ, କିନ୍ତୁ ଆଜି ଯୋଉ ମେଗା ବେଳାଭୂମି ସଫେଇ, 100 କିଲୋମିଟର ଅଧିକ ବେଳାଭୂମି ସଫେଇ କରାଯାଉଛି 100ରୁ ଅଧିକ ସ୍ଥାନରେ।
ନିହାତି ବହୁତ ଖୁସି ଲାଗୁଛି। ମୋ ବିଚ୍ରେ ଆମେ ଅଂଶଗ୍ରହଣ କରୁଛୁ, ବହୁତ ଖୁସି। ସବୁବେଳେ ତ କରୁଛୁ, କିନ୍ତୁ ଆଜି ଗୋଟେ ସ୍ୱତନ୍ତ୍ର ନିଆରା ଏବଂ ଖୁସି, ବହୁତ ଖୁସି ଲାଗୁଛି କରିବା ପାଇଁ।
ଆଜି ଯୋଉ ମେଗା ବିଚ୍ ସଫେଇ କାର୍ଯ୍ୟକ୍ରମ କରାଯାଉଛି, ଅନ୍ୟପଟରେ ବିଚ୍ରେ ଆଜିଠାରୁ ମାଗଣାରେ ଯୋଗ ଆରମ୍ଭ ହୋଇଛି। ଇଣ୍ଡୋ ଜାପାନ ଯୋଉ ଫ୍ରେଣ୍ଡସିପ୍ ସେଣ୍ଟର ରହିଛି, ସେମାନେ ମଧ୍ୟ ଯୋଗ ଆରମ୍ଭ କରିଛନ୍ତି। କାରଣ ମୁଖ୍ୟ ଆକର୍ଷଣ ରହିଛି କି ପୁରୀକୁ କିଭଳି ଭାବରେ ପର୍ଯ୍ୟଟକମାନଙ୍କର ପୁଣି ଥରେ ଯେଭଳି ଭାବରେ ପୂର୍ବରୁ ଆଗମନ କରୁଥିଲା, ସେଭଳି ଆଗମନ କରୁଥିଲା। ଆମେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ପୁଣି ଥରେ ଦେଖିବା ପାଇଁ ଚାହିଁବୁ, କିଭଳି ଭାବରେ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଆନୁକୂଲ୍ୟରେ ଜାପାନରୁ ଅନେକ ଗୁଡ଼ିଏ ପର୍ଯ୍ୟଟକ ଆସୁଛନ୍ତି, ଯେଉଁମାନେ କି ଆଜିଠାରୁ ମାଗଣାରେ ବିଚ୍ରେ ଯୋଗ ଆରମ୍ଭ କରିଛନ୍ତି। ଏବଂ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ସେ ଯୋଗ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଗୋଟିଏ ପଟେ ସ୍ୱଚ୍ଛତା ରଖିବା, ଅନ୍ୟପଟେ ନିଜର ଶରୀରର ସୁସ୍ଥତା ବା ସ୍ୱଚ୍ଛ ରଖିବା, ତାକୁ ପାଇଁ ଯୋଗ ଏକ ମହତ୍ୱପୂର୍ଣ୍ଣ ଭୂମିକା। ଆମେ ସିଧାସଳଖ ସାର୍ଙ୍କ ସହିତ ଆଲୋଚନା କରିବା, ଯେଉଁମାନେ କି ଯୋଗ ଗୁରୁ ରହିଛନ୍ତି। ଆମେ ସବୁ କଳିଙ୍ଗ ସ୍ୱାଗତ କରୁଛୁ। ଆଜି ମେଗା ବେଳାଭୂମି ସଫେଇ, ତା ସହିତ ଯୋଗ।
ଆଜ୍ଞା।
କେମିତି ଚାଲିଛି ଯୋଗ ଆଜି?
ବହୁତ ଭଲ ଚାଲିଛି, ଆନନ୍ଦ ବି ଲାଗୁଛି। ଆଉ ଏଠାରେ ମୁଁ ମାତ୍ର ବହୁତ କମ୍ ସମୟ ପାଇଁ ଆସିଛି ଆଉ କମ୍ ସମୟ କରିଛି, କାରଣ ସେତେବେଳେ କିଛି ପ୍ରୋତ୍ସାହନ ନଥିଲା। ଏଇ ଯେଉଁ ପ୍ରୋତ୍ସାହନରେ ମୁଁ 58 ବୟସରେ ମୁଁ ଏ ପିଲାମାନଙ୍କ ସାଙ୍ଗରେ ମିଶିକି କରୁଛି।
ଆଜି କଣ କଣ ଯୋଗ କରୁଛନ୍ତି ଏବଂ ଆମେ ଦେଖୁଛୁ ଅନେକ ଗୁଡ଼ିଏ ଜାପାନୀ ପର୍ଯ୍ୟଟକ ମଧ୍ୟ ସାମିଲ।
ଆଜି ଆଜ୍ଞା, ସେମାନେ ଅତି ସୁନ୍ଦର ଭାବରେ ଏଇଟାକୁ ପରିଚାଳନା କରୁଛନ୍ତି ଆଉ ଅତି ସୁନ୍ଦର କରୁଛନ୍ତି ମଧ୍ୟ ଯୋଗଟାକୁ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେଉଁମାନେ ଯୋଗ କରୁଛନ୍ତି ପିଲାମାନେ ଏବଂ ଯେଉଁ ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ରହିଛି, ତାଙ୍କ ନେତୃତ୍ୱରେ ଯୋଗ ମଧ୍ୟ କରାଯାଉଛି। ଗୋଟିଏ ପଟେ ବେଳାଭୂମିକୁ 100ରୁ ଉର୍ଦ୍ଧ୍ୱ ସ୍ଥାନରେ ସଫେଇ ଏବଂ ଅନ୍ୟପଟେ ଯୋଗ। ଆମେ ପିଲାଙ୍କ ସହିତ ମଧ୍ୟ ଆଲୋଚନା କରିବା, କେତେ ଖୁସି ଅଛନ୍ତି ସେମାନେ ଯୋଗ କରି। କଣ ଲାଗୁଛି ଯୋଗ ଆଜି କରୁଛ ବିଚ୍ରେ, ଆଜି ମେଗା ବିଚ୍ ସଫେଇ?
ବହୁତ ଖୁସି ଆସୁଛି। ୟୋଗା କଲେ ସୁସ୍ଥ ରହିବ। ବିଚ୍ରେ ଆସିକି ଆମେ ୟୋଗା କରୁଛୁ ଆଉ ସଫେଇ ବି ହେଉଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଏକ ଗର୍ବର ଦିନ, ଗୋଟେ ଗର୍ବର ମୁହୂର୍ତ୍ତ ଏବଂ ଗୋଟିଏ ପଟେ ବେଳାଭୂମିକୁ 100ରୁ ଉର୍ଦ୍ଧ୍ୱ ସ୍ଥାନରେ ସଫେଇ କରାଯିବା ଏବଂ ଅନ୍ୟପଟେ ଆମ ସହ ଅଛନ୍ତି ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ଅଧ୍ୟକ୍ଷ, ଯିଏକି ତାଙ୍କର ଏହି ପରିକଳ୍ପନା ବେଳାଭୂମିକୁ ସଫେଇ କରାଯିବା ସହିତ ନିଜ ଶରୀରକୁ କେମିତି ସୁସ୍ଥ କରାଯାଇ ରଖାଯାଇପାରିବ। ଆଜ୍ଞା, ଆଜି ଯୋଉ ମେଗା ବେଳାଭୂମି ସଫେଇ କାର୍ଯ୍ୟକ୍ରମ, ତା ସହିତ ମାଗଣାରେ ଯୋଗ।
ଆଜି ଯେଉଁ ଜିନିଷଟା ଗଭର୍ଣ୍ଣମେଣ୍ଟ ଆମର କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ଜାପାନୀ ଲୋକମାନେ ସମୁଦ୍ରରେ ଯୋଗ କରନ୍ତି। ଆଜିଠାରୁ ଗୋଟେ ପୁରୀ ବିଚ୍ ୟୋଗା ଏଇଟା ଆରମ୍ଭ ହେଲା। ଆଉ ଜାପାନିଜ ମାନେ ବହୁତ ପରିମାଣରେ ଆସନ୍ତୁ, ଯେଉଁଟା ପୁରୀରେ ସେମାନେ ସମୁଦ୍ର ସାଉଣ୍ଡ ଶୁଣିକିରି ମେଡିଟେସନ ୟୋଗା କରନ୍ତୁ। ଏଇଟା ସେଇଥିପାଇଁ ଜାପାନିଜ ଲୋକମାନେ ଆଜି ଆସିକି କରୁଛନ୍ତି।